ଶ୍ରୀ ଜଗନ୍ନାଥ ନୋଡାଲ ପ୍ରାଥମିକ ବିଦ୍ୟାଳୟ ବନ୍ତିଲୋ ଠାରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ସହ ଶିକ୍ଷା ଅଧିକାରୀ ମମତା ମଞ୍ଜରୀ ଦେଇ ଉଦ୍ଘାଟନ କରିଥିଲେ। ଏଥିପାଇଁ ଆୟୋଜିତ ସଭାରେ ଜନତା ଉଚ୍ଚ ବିଦ୍ୟାଳୟ ବନ୍ତିଲୋର ବିଜ୍ଞାନ ଶିକ୍ଷକ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କାକଟପୁର ପୂର୍ବତନ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ପରିଡ଼ା, ଗ୍ରାମ କମିଟିର ସଭାପତି ସୁରେନ୍ଦ୍ର ବାରିକ, ପୂର୍ବତନ ପ୍ରଧାନ ଶିକ୍ଷକ ଦ୍ୱିଜବର ବାଗ, ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକ, ଶ୍ୟାମସୁନ୍ଦର ନାୟକ, ପ୍ରଫୁଲ୍ଲ କୁମାର ପରିଡ଼ା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବୀଣାପାଣି ରାଉତ ପ୍ରମୁଖ ସଭ୍ୟମାନେ ଯୋଗ ଦେଇଥିଲେ। ଏଥିରେ ସର୍ବମୋଟ 20ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିବେଚିତ ପ୍ରକଳ୍ପ ଚାରିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ସଭାରେ ଅସ୍ତରଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ସୁଶୀଲ କୁମାର ବ୍ରହ୍ମା ଯୋଗ ଦେଇଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରମାନେ ଚିତ୍ତ ଆକର୍ଷକ ସମବେତ ନୃତ୍ୟ ପରିବେଷଣ କରିଥିଲେ। Bureau report, Republic Odisha.